ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ସକାଳର ଘର କାମ ସାରିକି ଆଉ ଗାଧୋଇ ପାଧୋଇ ଠାକୁର ପୂଜା ସାରିକି ଏବେ ଆସିଗଲି ରୋଷେଇ ଘରକୁ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ରୋଷେଇ ଘରୁ ହିଁ ମୋର ସବୁ ବ୍ଲଗ୍ ଷ୍ଟାର୍ଟ ହୁଏ। ଆମ ହାଉସ୍ ୱାଇଫ୍ମାନଙ୍କ ପାଇଁ ତ ସେଇ ଗୋଟିଏ ଜାଗା ହିଁ ସବୁବେଳେ ଫେଭରାଇଟ୍ ହେଇକି ଥାଏ, ଆଉ ରୋଷେଇ ଘରଟା ଏକା। ତ ଏବେ ଆସିକି ପାଣି ପୂରେଇ ନେଲି, ଆଉ ପାଣି ପୂରେଇ ନେଇ ସାରିଲା ପରେ ଯାଇକି ଯାହା କାମ କରିବା କଥା କରିବି ବୋଲି ଭାବିଲି। ଯେହେତୁ ଟାଇମ୍ ହେଇଯାଇଥିଲା 8ଟା ନା, ତ ମୋର ଗାଧେଇକି ଠାକୁର ପୂଜା ବି ସରିଯାଇଥିଲା ସାଙ୍ଗମାନେ। ଆଉ ପାଣି ଏବେ ଜଷ୍ଟ ମାନେ ମଟର ଚାଲୁ ହେଇଥିଲା। ମୁଁ ଭାବିଲି ପାଣି ଯଦି ପୂରେଇ ନେବି ତାହେଲେ ଗୋଟେ ଟେନସନ୍ ଚାଲିଯିବ, ମାନେ ଦିନ ଯାକର ରାତି ଯାକର ଗୋଟେ ଟେନସନ୍ ଚାଲିଯିବ। ତ ଟିକେ ପାଣି ଫାଣି ପୂରେଇ ନେଲି। ପାଣି ପୂରେଇ ନେଇ ସାରିଲା ପରେ ସାଙ୍ଗମାନେ, ଦେଖିବା କ'ଣ ବନେଇବା କ'ଣ ନାହିଁ। ତ ଖୁସି ବାପା ତ ଶୋଇଛନ୍ତି, ସିଏ ଉଠିଲେ କ'ଣ ଖାଇବେ କ'ଣ ନାହିଁ ସେଇଟା ମୁଁ ବି ତାଙ୍କୁ ଆଜି ପଚାରିନି ନା। ଦେଖିବା କ'ଣ ବନେଇବା। ଆଉ ପଖାଳ ବି ଅଛି ନା ସାଙ୍ଗମାନେ, ଭାବୁଛି ପଖାଳ ଆଉ ଅଣ୍ଡା ଭାଜି ଖାଇଦେବା। ତ ସିଏ ଉଠିଲେ ତାଙ୍କୁ ପଚାରିବି। ଆଉ ଏଠି ଫାଷ୍ଟ ପାଣି ପୂରେଇ ନେବି। ତ ପାଣି ପୂରେଇ ନେଇ ସାରିଲା ପରେ ଖୁସି ବାପା ଉଠି ଯାଇଥିଲେ ଆଉ ଖୁସି ବି ଉଠି ଯାଇଥିଲା। ତ ଏଠି ମୁଁ ନା କ'ଣ କଲି, ଖୁସି ବାପା ଗାଧେଇ ଯିବା ପୂର୍ବରୁ ପଚାରିଲି, ମୁଁ କହିଲି କ'ଣ ଖାଇବ କ'ଣ ନାହିଁ। ସେ ମୋତେ କହିଲେ କି ଆଉ ମୁଢ଼ି ଖାଇବି ମୁଁ। ତ ମୁଁ କହିଲି କି ପଖାଳ ଅଛି, ଆଜି ଆଉ ମୁଢ଼ି ଖାଅନି। ତ ସେ କହିଲେ ହଉ ଠିକ୍ ଅଛି। ତ ଏଠି ଅଣ୍ଡା ଭାଜୁଛି, ମାନେ ଅଣ୍ଡା ଆମଲେଟ୍ କରୁଛି ପଖାଳ ଖାଇବା ପାଇଁ। ଏଠି ଖୁସି ମା ଦେଖନ୍ତୁ, ମାନେ ଶୋଇଥିଲା ତ ଠିକ୍ ଠାକ୍ ଥିଲା, ଏବେ ଯେଉଁ ଉଠିଲା ନା, ଏବେ ପାଖରୁ ମାନେ ଦିନ 2ଟା 3ଟା ପର୍ଯ୍ୟନ୍ତ ଏମିତି ହିଁ ମୋ ସାଙ୍ଗରେ ସେ ଲାଗିକି ଏକା ସାଙ୍ଗମାନେ ରହିବ। ମୋତେ ଧ, ମୋତେ ବୁଲା, ମୋତେ ଧରିକି କାମ କର। ତ ଏମିତି ତାକୁ ଧରିକି ହିଁ ମୋତେ କରିବା ପାଇଁ ପଡ଼ିବ, ଯେହେତୁ ବାପା ଗାଧୋଇବା ପାଇଁ ଯାଇଛନ୍ତି ଏବେ ନା, ତ ତାକୁ ମୋତେ ଧରିକି ହିଁ କାମ କରିବା ପାଇଁ ପଡ଼ିବ। ତାକୁ ଏଠି ତଳେ ଟିକେ ଠିଆ କରିଦେଉଛି। ଦେଖନ୍ତୁ ସେ କେତେ ଚାଲାକ, ମାନେ ଆଣିକି ଚେୟାର ପକେଇକି ଏଠି ଦେଖୁଛି ମୁଁ କେମିତି କ'ଣ ରୋଷେଇବାସ କରୁଛି। ସେ ସବୁବେଳେ ଏମିତି ଚେୟାର ନେଇକି ଆସେ। ଆଗରୁ ତ ସେଇ ଯେଉଁ ବଡ଼ ଚେୟାରଟା ଅଛି ସେଇଟା ନେଇକି ଆସେ, କିନ୍ତୁ ସେଇଟା ନା ମୁଁ ସେଇଠି ଏବେ ମାନେ କିଛି କପଡ଼ା ରଖିଦେଉଛି ନା, ତ ସେଇଟା ସିଏ ଆଉ ଆଣିପାରୁନି ଏତେ। ଆଉ ମୁଁ ତାକୁ ଗାଳି କରୁଛି, କାହିଁକିନା କପଡ଼ା ତଳେ ପକେଇଲେ ନଷ୍ଟ ହେଇଯିବ, ତାକୁ ମୁଁ ଡରେଇଛି। ତ ସେଥିପାଇଁ ସେ କପଡ଼ା ଗୁଡ଼ାକ ତଳେ ପକଉନି। ତ ତାକୁ ଏଥିପାଇଁ ଛୋଟ ଚେୟାରଟା ଦେଇଛି। ତ ସେ ଛୋଟ ଚେୟାର ତାକୁ ଯେତିକି ଯାହା ଦେଖାଯାଉଛି ସେ ଦେଖୁଛି, ଆଉ ଯେତିକି ନ ଦେଖିପାରୁଛି ମୋତେ କହିବ କି ମାମା ମୋତେ ଟିକେ କାଖେଇକି ଦେଖାଅ ଦେଖାଅ। ଆଉ ଅଣ୍ଡା ଚିକେନ୍ ଏଗୁଡ଼ା ଯଦି ହେଲା ନା, ତ ସିଏ ତ କହିବ ମୋତେ ମାନେ ସେଇଠି ଠିଆ କରିଦିଅ, ମୁଁ ସେଗୁଡ଼ା ହିଁ ଦେଖୁଥିବି। ତ ଏଠି ତାକୁ ଧରିକି ମୋର ଅଣ୍ଡା ଆମଲେଟ୍ ସାଙ୍ଗମାନେ ହେଇଗଲା। ସେପଟେ ଖୁସି ବାପା ବି ଗାଧେଇକି ଦେଖନ୍ତୁ ପଳେଇ ଆସିଥିଲେ। ତାପରେ ଏଠି ମିଶିକି ଟିକେ ପଖାଳ ଖାଇଦେଲୁ। ଆଉ ପଖାଳ ଖାଇସାରିଲା ପରେ ଖୁସି ମାର ପୁଣି ଚିନ୍ତା ଅଛି। ଖୁସି ମା ତ ସକାଳୁ ଉଠିଲି ନା ସେ ଟିକେ ଲେଟ୍ରେ ଖାଏ, ମାନେ ସେ ଉଠିବ ଟିକେ ବୁଲାବୁଲି କରିବ, ମୋ ସହିତ ଟିକେ ଖେଳାଖେଳି କରିବ, ଆଉ ବୁଲାବୁଲି ଟିକେ କରିସାରିଲା ପରେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଲା ପରେ ହିଁ ସେ ଖାଇବ। ହଠାତ୍ ମାନେ ସେ ଖାଇବ ନାହିଁ, ମାନେ ଶୋଇକି ଉଠିଲେ ସେ ସାଙ୍ଗେ ସାଙ୍ଗେ ଖାଇବନି, ଆଉ ମାନେ ଭଲ ବି ଲାଗେନି। ଆମେ ବି ଶୋଇକି ଉଠିଲା ପରେ ଆମମାନଙ୍କୁ ବି ତ ଭଲ ଲାଗେନା ହଠାତ୍ କେଉଁ ଜିନିଷ ଖାଇବା ପାଇଁ କି କ'ଣ କରିବା ପାଇଁ। ଯାହା ହେଲେ 5-10 ମିନିଟ୍ 20 ମିନିଟ୍ ଗଲା ପରେ ହିଁ ଖାଇବା ପାଇଁ ଭଲ ଲାଗେ। ତ ତାକୁ ବି ସେମିତି ସେ ସବୁ ମାନେ ଛୁଆଟେ ବେଳୁ ଏକା, ମାନେ ଆଜିକି ତାକୁ ତ 2 ବର୍ଷ ଆସିକି ହେଇଗଲାଣି। ସେ ଉଠିବ ମାନେ ଖେଳିବ ଟିକେ, ବସିବ ଟିକେ, ତାପରେ ଯାଇକି ସେ ଖିଆପିଆ କରିବ। ତ ତାର ଏଇ ଅଭ୍ୟାସଟା ଅଛି ସାଙ୍ଗମାନେ। ଆଉ ଏଠି ଦେଖନ୍ତୁ ତାକୁ ମୁଁ ଏଠି ପାଖରେ ବସେଇ, ସେ ତ ପଖାଳ ଖାଏ, କିନ୍ତୁ ସେ ଆଜି ପଖାଳ ନ ଖାଇକି ଦେଖନ୍ତୁ ଏଠି ପିଆଜ ଗୁଡ଼ା ବାଛି ବାଛି ଖାଇଦେଲା ଅଣ୍ଡାରୁ କାଢ଼ିକି। ଆଉ ଏଠି ଦେଖନ୍ତୁ 2 ଜଣ କେମିତି ହେଉଛନ୍ତି, ଚିକି ଆଉ ଖୁସି। ଆଉ ମୁଁ ଏଠି କପଡ଼ା ଫପଡ଼ା ଭାଙ୍ଗା ଭୁଙ୍ଗି କରୁଛି, ବେଡ଼ସିଟ୍ ପଡ଼ିଥିଲା ନା, ତ ତାକୁ ଏଠି ଭାଙ୍ଗା ଭୁଙ୍ଗି ରଖିଦେଲି ସେଇଠି। ଆଉ ଏଠି ମୋର ଶାଢ଼ୀ ଫାଢ଼ୀ ଥିଲା, ତ ସେଗୁଡ଼ାକୁ ଏ ଶାଢ଼ୀଟାକୁ ସଫା କରିବି ବୋଲି ତାକୁ ବାଲ୍ଟିରେ ରଖିଦେଲି। ଆଉ ଖୁସି ମାର କିଛି କପଡ଼ା କାଲି ସଫା କଲି, ସେଗୁଡ଼ାକୁ ବି ସାଇଜ୍କି ରଖିଦେଲି। ଆଉ ଏପଟେ ଲାଇନ୍ଟା ବି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା ନା, ତ ମୁଁ ଭାବିଲି କିଛି ଯଦି ମସଲା ତରକାରୀ କରିବି ତାହେଲେ ଆଗ ମସଲାଟା ଟିକେ ଛଡ଼େଇକି ଗ୍ରାଇଣ୍ଡର କରିଦେଇଥିବି, ନହେଲେ ଲାଇନ୍ ଯଦି ପଳେଇଯିବ ନା ତାହେଲେ କିଛି ବି କାମ କରିହେବନି। ତ ଖୁସି ମା ସେପଟେ ଦେଖ ତାର ସେ ଖେଳୁଛି ସେପଟେ, ମନେ ମନେ ଗୋଟେ ମାନେ କଣ୍ଢେଇ ଅଛି ନା, ତ ତାକୁ ଧରିକି ସେ ସେପଟେ ଖେଳୁଛି। ଆଉ ମୁଁ ମୋର ଗୋଟେ କାଟାକୁଟି କରୁଛି, ଆଉ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖିକା ହିଁ କାଟୁଛି। ଆପଣମାନଙ୍କ ବ୍ଲଗ୍ ହିଁ ଦେଖି ଦେଖି କାମ କରୁଛି ଏଠି। ଆଉ ଖୁସି ମାକୁ ବି ସେପଟେ ଦେଖୁଛି, ଆପଣମାନଙ୍କ ବ୍ଲଗ୍ ବି ଦେଖୁଛି। ଆଉ ଡେଲି ତ ମାନେ ବ୍ଲଗ୍ ସମସ୍ତଙ୍କର ଦେଖେ, ଯେଉଁମାନଙ୍କର ମୁଁ ଆଗରୁ ଦେଖୁଥିଲି, ଆଉ ଏବେ ଯେଉଁମାନେ ନୂଆ ନୂଆ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କମାନଙ୍କୁ ବି ଦେଖୁଛି। ଆଉ ତାଙ୍କମାନଙ୍କ ପାଖରୁ ନା ମୋତେ ବି କିଛି ଶିଖିବା ପାଇଁ ମିଳୁଛି। ତାଙ୍କମାନଙ୍କ ଭିଡ଼ିଓ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି ସତରେ। ମୋତେ ନା ବେଶୀ ହୋମ୍ ଟୁର୍ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଭଲ ଲାଗେ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛନ୍ତି ନା, ତାଙ୍କେମାନେ ଯେଉଁ ହୋମ୍ ଟୁର୍ କରନ୍ତି, ମୋତେ ସେଇ ଭିଡ଼ିଓଟା ବହୁତ ମଜା ଲାଗେ। ଆଉ ସେମାନେ ଯେଉଁ ନୂଆ ନୂଆ ଘର ସଜେଇଥାନ୍ତି, ଏମିତି ସେମିତି ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଏଠି ମୋର ମସଲା କଟାକଟି ସରିଗଲା ଆଉ ଭିଡ଼ିଓ ବି ଦେଖା ସରିଗଲା। ତାପରେ ଖୁସି ମାକୁ ସେ ଚେୟାରରେ ବସେଇଦେଲି, ଆଉ ଏପଟେ ରୋଷେଇବାସ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ମାନେ କ'ଣ ରୋଷେଇ କରିବି ବୋଲି ଭାବୁଥିଲି, ତାପରେ ଖୁସି ବାପା ଫୋନ୍ କଲେ କି ଆଉ ଅଣ୍ଡା କିଣି ଆଣ, ଅଣ୍ଡା ତରକାରୀ ବନେଇବ। ଆଉ ଏଠି ଖୁସି ବାପା କାଲି ଆଣିଥିଲେ କିଛି ରାସନ ଜିନିଷ ଆସିଲେ, ଯେମିତିକି ଆଳୁ, ପିଆଜ, ବିସ୍କୁଟ, ଚିନି, ଏଗୁଡ଼ା ସବୁ ସରିଯାଇଥିଲା ଘରେ ନା। ତ ଖୁସି ବାପାଙ୍କୁ ମୁଁ କହିଥିଲି ଡ୍ୟୁଟିରେ ଆସିଲା ବେଳେ ତୁମେ ନେଇ ଆସିବ, ତ ସେଇଠି ନେଇ ଆଇଥିଲେ। ହେଲେ ମୁଁ କିଛି କାଢ଼ାକୁଢ଼ି ସାଙ୍ଗମାନେ କରିନଥିଲି, ମୁଁ ଏବେ ଜଷ୍ଟ କାଢ଼ୁଛି। ଆଉ କାହିଁକିନା ଦେଖନ୍ତୁ, ମାନେ ବର୍ଷା ଦିନ ନା, ଖାଲି ଘରେ ପିମ୍ପୁଡ଼ି ହେଉଛି। ଆଉ ଚିନିର ତ ଅବସ୍ଥା ହିଁ ରଖୁନାହାନ୍ତି। ଡାଲିରେ ବି ପିମ୍ପୁଡ଼ି, ଚିନିରେ ବି ପିମ୍ପୁଡ଼ି, ସବୁଥିରେ ପିମ୍ପୁଡ଼ି ହେଇଥିଲା। ତ ସେଥିପାଇଁ ଜରି ବାନ୍ଧିକିକା ବ୍ୟାଗ୍ରେ ଏମିତି ମାନେ ଜାଗା ଜୁକିକି ରଖିଦେଇଥିଲି, କାଲି ହିଁ ଖୋଲିବି ବୋଲି। ଆଉ ଖୁସି ମା ତ ଆଙ୍ଗୁଠି ଗଳେଇ ଦେବ, ନହେଲେ ଏମିତି ପାଟିରେ କାମୁଡ଼ିକି ଛିଣ୍ଡେଇ ଦେଉଛି। ତ ସେଥିପାଇଁ ତା ଡରରେ ହିଁ, ପିମ୍ପୁଡ଼ି ଡର ଯେତିକି ନାହିଁ, ଖୁସି ମାର ଡରରେ ଏକା ମାନେ ଜାଗା ଜୁକିକି ରଖିଦେଇଥିଲି। ତ ଏବେ ସବୁ କାଢ଼ାକୁଢ଼ି କରିଦେଲି, ପିଆଜ ଆଉ ଆଳୁକୁ ରଖିଦେଲି ଏଠି, ଆଉ ସବୁ ଜିନିଷ କାଢ଼ିଲି। ଆଉ ଏଠି ଦେଖନ୍ତୁ, ଚିନି ଡବାରେ ଏତେ ସାରା ପିମ୍ପୁଡ଼ି, ଏତେ ସାରା ପିମ୍ପୁଡ଼ି କହିବାକୁ ନାହିଁ। ସେଥିପାଇଁ ମୁଁ ଜରି ବାନ୍ଧିକି ରଖିଥିଲି, କାଳେ ପିମ୍ପୁଡ଼ି ହେବନି ବୋଲି। ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ, ମାନେ ମୋ ଡବାଟା ଫାଟି ଯାଇଛି। ଆକ୍ଚୁଆଲି ଖୁସି ମା ହିଁ ଫଟେଇ ଦେଇଛି ପକେଇକି, ତା ବର୍ଥଡ଼େ ପରଦିନ ହିଁ ଫଟେଇ ଦେଇଛି। ତ ମୁଁ ଆଉ ଦୋକାନ ଯାଇଥିଲି, କିନ୍ତୁ ଭଲ ଡବା ମୋତେ ମିଳିଲାନି। ମାନେ ଚିନି ରଖିବା ପାଇଁ ଯେମିତି ଗୋଟେ ଭଲ ଡବା ଦରକାର, ତ ସେଇ ଡବା ମୋତେ ମିଳିଲାନି। ଆଉ ସେଦିନ ଡି ମାର୍ଟ ବି ଯାଇଥିଲି, ହେଲେ ମୋର ଜମାରୁ ବି ସାଙ୍ଗମାନେ ମନେ ନାହିଁ କି ମୋତେ ଚିନି ଡବା କିଣିବାର ଥିଲା ବୋଲି। ତ ମୁଁ ଫେରିକି ପଳେଇ ଆସିଲା ପରେ ହିଁ ମୋର ମନେ ପଡ଼ିଲା ଗୋଟେ ଚିନି ଡବା କିଣିବା ପାଇଁ। ତ ଖୁସି ବାପା କହିଲେ କି ବାଟରେ ଆଉ ଚିନି ଡବା ପୁରା ଆଣିଥାନ୍ତ। ତ ସେତେବେଳକୁ ତ ଆମେ ଆସି ସାରିଥିଲୁନି ଅଧା ବାଟ, ପୁଣି ଆଉ କ'ଣ ଫେରିକି ଯିବୁ, ତ ଆଉ ଗଲୁନି। ଆଉ ଖୁସି ବାପା କହିଲେ କି ଆଉ ଅନଲାଇନ୍ରୁ ମଗେଇଦେବ, ତ ମୁଁ ଅନଲାଇନ୍ ବି ମଗେଇ ଦେଇଛି। ଜଣା ନାହିଁ କେଦିନ ଆସିବ, ଆଉ ଯେଦିନ ଆସିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ବିସ୍କୁଟ ପରେ ବିସ୍କୁଟ ପୂରେଇ ଦେଲି, ଆଉ ଏପଟେ ଚିନି ଡବାରେ ତ ଚିନି ପୂରେଇଲିନି, ସେପଟେ ସାଇଡ଼୍ କି ରଖିଦେଲି। ଆଉ ଏଠି ନା ଡାଲି ଯେଉଁ ରଖିଲି, ସେ ଡାଲିଟାକୁ ମାନେ ଜରି ସହ ରଖିଲି, ନହେଲେ ପିମ୍ପୁଡ଼ି, କଳା କଳା ପିମ୍ପୁଡ଼ି ଗୁଡ଼ାକ ପୁରା ଭରି ଯାଉଛନ୍ତି ସାଙ୍ଗମାନେ। ତ ଏଠି ସବୁ ପୁରା ପୁରିକି ରଖିଦେଲି। ରଖିଦେଇ ସାରିଲା ପରେ ଏଠି ଅଣ୍ଡା ସିଝେଇଥିଲି ନା, ତ ଅଣ୍ଡାକୁ କାଢ଼ିକି ଏଠି ରଖିଦେଉଛି। ତାପରେ ବାସନ ଫାସନ ଯେଉଁ ସକାଳେ ଯେଉଁ ପଖାଳ ଖିଆଖୁଇ ହେଇଥିଲା, ତ ତାକୁ ବି ସଫା କରିବାର ଅଛି। ଆଉ ସେପଟେ ଖୁସି ମା ଦେଖନ୍ତୁ, ଅଣ୍ଡା ଆଣିଲା ପାଖରୁ ଦୋକାନରୁ କିଣିକିନା, ତ ସେ ଖାଲି କହୁଛି ମାମା ଅଣ୍ଡା ଦିଅ, ଅଣ୍ଡା ଦିଅ, ମାନେ ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ଅଣ୍ଡା ଦେଖିବ ମାନେ ସେ ଖାଲି କହିବ ମୋତେ ଅଣ୍ଡା ଦିଅ, ଅଣ୍ଡା ଦିଅ। ଆଉ ଅଣ୍ଡା ତ ଖାଇବ, କିନ୍ତୁ ତା କେଶରଟାକୁ ଜମାରୁ ଖାଇବନି, ଘର ସାରା ପୁରା ବିଞ୍ଚି ଦେବ ସିଏ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମାନେ ବାସନଟାକୁ ଆଗ ସଫା କରିବି ବୋଲି ଭାବିଲି, କିନ୍ତୁ ଖୁସି ମା ଜମାରୁ ବି ମାନେ ସଫା କରିବାକୁ ଦେଉନି ମୋତେ, କାନ୍ଦିକି ଏଠି ଗଡ଼ିଗଲାଣି। ତ ମୁଁ ତାକୁ ସବୁ ଗୁଡ଼ାକ ଏଠି ଧରେଇଦେଲି। ମୁଁ କହିଲି ଧରିକି ବସିଥା, ମୁଁ ବାସନ ମାଜି ସାରିଲେ ଛଡ଼େଇଲେ ତୁ ଖାଇବୁ। ତ ତାକୁ ଏଠି ଧରେଇ ଦେଇକି ବସେଇଦେଲି। ଏଇଟା ନା ମୋର ଛୋଟ ସ୍ଲାବ୍ଟା, ମାନେ ଗୋଟେ ସିଙ୍ଗଲ ସ୍ଲାବ୍ ହିଁ ଦେଇଛି। ତ ବାସନ ଫାସନ ରହିଗଲାକୁ, ଡବା ଡବି ରହିଗଲାକୁ ନା ରୋଷେଇ କଲା ବେଳକୁ ତ ମାନେ ପୁରା ଗହଳି ଦେଖାଯାଉଛି। ଆଉ ରୋଷେଇ କଲାବେଳକୁ ଏଟା ହାତ ବାଜିବ, ସେଟା ହାତ ବାଜିବ, ତ ସେଥିପାଇଁ ନା ଆଗ ବାସନ ଫାସନ ମାଜି ଦେଇକି ତାପରେ ଭାବିଲି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଏଠି ଭୀମ୍ ବି ସରିଯାଇଥିଲା ନା, ତ ଏଠି ଆଉ ଗୋଟେ ନୂଆ ଭୀମ୍ ଏଠି କାଢ଼ିବା ପାଇଁ ମୋତେ ପଡ଼ିଲା। ତ ବାସନ ଫାସନ ମାଜିକି ପୁରା ସଫା କରିଦେଲି ଆଉ ପୁରା କ୍ଲିନ୍ ହେଇଗଲା। ତ ଏଠି ଦେଖନ୍ତୁ, ଖୁସି ମାକୁ ଯେଉଁ ଅଣ୍ଡା ଦେଇକି ବସେଇଥିଲି ନା, ତ ସିଏ ଆଙ୍ଗୁଠି ମାରିକି 2 3ଟା ଅଣ୍ଡା ପୁରା ନଷ୍ଟ କରିଦେଲା। ଆଉ ତ ତାକୁ ଏଠି ଆଗ ମୁଁ ଛଡ଼େଇକି ଦେଇଦେଉଛି, ନହେଲେ ସିଏ ପୁରା ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ଦେଖନ୍ତୁ, ପାଖ ଜମାରୁ ବି ଛାଡ଼ିବନି ସିଏ ଅଣ୍ଡା ନଦେଲା ପର୍ଯ୍ୟନ୍ତ। ତ ତାକୁ ଅଣ୍ଡା ଦେଇକି ବସେଇଲା ପରେ ଯାଇକି ମୁଁ ମୋର କାମ ମାନେ ରୋଷେଇ କାମଟା ଷ୍ଟାର୍ଟ କରିବି, ନହେଲେ ସିଏ କହିବ କି ମାମା ମୋତେ ଧର, ମାମା ମୋତେ ଧର, ଏକା କହିବ। ଆଉ ତାକୁ ଆଜି ବାହାରକୁ ଜମାରୁ ବି ବୁଲିବା ପାଇଁ ନେଇନି ନା ସକାଳୁ, ତ ତା ମୁଣ୍ଡଟା ବି ଖରାପ ହେଇଗଲାଣି। ଆଉ ସେ କହୁଛି ମାମା ଚାଲ ଟିକେ ଜଷ୍ଟ ବୁଲି ଆସିବା, ଟିକେ ବୁଲି ଆସିବା, କିନ୍ତୁ ମୁଁ ନା ତାକୁ କହୁଛି ରହ, ଆଉ ରୋଷେଇବାସ କରିସାରିବା ତାପରେ ଯିବା। ଆଉ ସକାଳୁ କପଡ଼ା ବି ସଫା କରିଥିଲି, ସେଗୁଡ଼ାକ ବି ଶୁଖେଇନି। ତ ତାକୁ ମୁଁ କହୁଛି ରୋଷେଇ କରିସାରିଲେ ଏକାଥରେ ଯିବା, କପଡ଼ା ଶୁଖେଇକି ଆସିବା। ତ ତା ଭିତରେ ବାପା ବି ଆସିଯାଇଥିବେ, ତାପରେ ଖିଆପିଆ ଷ୍ଟାର୍ଟ କରିବା। ତ ସିଏ ବି ସେଟା ଶୁଣୁନାହିଁ ଜମାରୁ। ଆଉ ତାକୁ ଏଠି ଅଣ୍ଡା ଟିକେ ଦେଇକି ବୁଝେଇଦେବି ବୋଲି ଭାବୁଛି। ଆଉ ସେ ଯେଉଁ ଏମିତି ଅଣ୍ଡା ଗେଞ୍ଜି ଦେଇଛି ନା ସାଙ୍ଗମାନେ, ସେଟା ଖୋଳ ବି ଜମାରୁ ଛାଡ଼ୁନି। ଆଉ ଗୋଟେ ଅଣ୍ଡା ସେ ତ ନିଜେ ଏକା ଛଡ଼େଇ ଦେଇଛି। ତ ତାକୁ ଏଠି ଅଣ୍ଡା ଦେଇକି ସେ ପଠେଇଦେଲି ଯା ଖାଇବୁ ବୋଲି। ତ ମୁଁ ଏପଟେ ଅଣ୍ଡା ଛଡ଼େଇଦେଲି। ତ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତାକୁ ଦେଇଥିଲି ଖାଇବା ପାଇଁ ନା, ତ ଅଣ୍ଡା ଧଳା ତ ଖାଇ ଦେଇଛି, କିନ୍ତୁ ତା କେଶରଟାକୁ ଦେଖନ୍ତୁ କେମିତି ପକେଇଛି ଆଉ ଘରଟାର ଅବସ୍ଥା କ'ଣ କରିକି ରଖିଛି। ତ ମୁଁ ତାକୁ ଏଠି ଗାଳି କରୁଛି ବୋଲି ସେ ଗାମୁଛା ନେଇକି ଯାଇକି ପୋଛିବା ପାଇଁ ଯାଉଛି। ତ ମୁଁ ତାକୁ ରହ ରହ କହିବାରୁ ଏଠି ଦେଖନ୍ତୁ ପୁରା ଠିଆ ହେଇଗଲା ସାଙ୍ଗେ ସାଙ୍ଗେ। ତ ମୁଁ ତାକୁ କହୁଛି ତୁ ଏମିତି କ'ଣ ପାଇଁ ହଇରାଣ କରୁଛୁ ମୋତେ? ତ ସିଏ ଆଉ କିଛି କହୁନି। ଆଉ ଏଠି ଦେଖନ୍ତୁ ପଛରେ ଠିଆ ହେଇକି ମୁଁ ତାକୁ ଏଠି ଗାଳି କରୁଛି ନା, ମୁଁ କହୁଛି ଆଉ ତୁ ମୋତେ ଏତେ ହଇରାଣ କାହିଁକି କରୁଛୁ କହ ତ, ମୁଁ ସବୁବେଳେ ଖାଲି କାମ କାମ କରିକି ରହୁଛି। ତ ସିଏ ନା ମାନେ ଆପେ ଆପେ ଯେତିକି ସବୁ ଜିନିଷ ପକେଇଥିଲା ଘରେ ସବୁଗୁଡ଼ା ଜିନିଷ ନେଇକି ଖଟ ଉପରେ ରଖିଦେଲା। ଆଉ ମୁଁ ଜମା ଜାଣିନଥିଲି ଯେ ସିଏ ନେଇକି ରଖୁଛି, କାହିଁକିନା ମୁଁ ଦେଖନ୍ତୁ ଏପଟେ ବୁଲିକି ରୋଷେଇବାସ କରୁଥିଲି ନା, ତ ସିଏ ମୋ ସହିତ ଟିକେ ଏମିତି ମୋତେ ଧ ଧ କହିଲା। ମୁଁ ତାକୁ କହିଲି କି ଆଉ ତୁ ଏତେ ଅଳିଆ କରିଦେଇଛୁ ଘରେ, ଆଉ ମୁଁ କେତେବେଳେ ସଫା କରିବି, କେତେବେଳେ ରୋଷେଇବାସ କରିବି? ତ ତାକୁ ଏଇଆ କହିଲି ନା, ତ ସିଏ ଆସିଲା ସାଙ୍ଗେ ସାଙ୍ଗେ। ତ ସାଙ୍ଗେ ସାଙ୍ଗେ ଆସିକିନା ଯେତିକି ସବୁ ଖେଳଣା ଫେଳଣା ପକେଇଥିଲା ଆଉ ଗାମୁଛା ଫାମୁଛା ସବୁ ପକେଇଥିଲା, ସବୁ ଗୁଡ଼ାକ ଗୋଟେଇ ଦେଇକି ରଖିଦେଇଛି। ଆଉ ମୁଁ ଯେତେବେଳେ ଅଣ୍ଡା ଭାଜିକି ଯେତେବେଳେ ପଛକୁ ବୁଲିକି ଦେଖିଛି ନା, ତ ସବୁ ଗୁଡ଼ାକ ସେ ଗୋଟା ଗୋଟି କରିକି ନେଇକି ଯାଇ ଖଟରେ ରଖିଛି। ଆଉ ଟିକେ ଟିକେ କଥା ସାଙ୍ଗମାନେ ସେ ମାନୁଛି, ଆଉ ଥରେ ଥରେ ବଦମାସ ହେଉଛି। ଥରେ ଥରେ ସବୁ କଥା ମାନୁଛି, ଆଉ ଟିକେ ଟିକେ ବଦମାସ ଗୁଣ ବି ଅଛି ତାର।
କିସ କହିଲୁ? କିସ କହିଲୁ? ଆଉଥରେ କହିଲୁ। ଦେଖନ୍ତୁ ସାଙ୍ଗମାନେ, ଖୁସିକୁ ମୁଁ ଗାଳି କଲି ବୋଲି ଖୁସି ନେଇକି କେମିତି ରଖିଛି ବହି ଆଉ ଗାମୁଛା ଆଉ ତାର ସେ ଯୋଉ ବେଗ। ଏଗୁଡ଼ା କିଏ ରଖିଲା? ଏଗୁଡ଼ା କିଏ ରଖିଲା? କିଏ ରଖିଲା? କିଏ ରଖିଲା ମା? ତମେ ରଖିଛ? ଗୁଡ ଗାର୍ଲ। ବଦମାସି ହୁଅନ୍ତିନି ସବୁବେଳେ କଥା।
ତ ଦେଖନ୍ତୁ ସାଙ୍ଗମାନେ, ସେ ସେଗୁଡ଼ାକ ତ ନେଇକି ରଖିଦେଲା, କିନ୍ତୁ କେଶର ଯେଉଁ ପକେଇଥିଲା ଘର ସାରା ପୁରା ଦେଖନ୍ତୁ। ଆଉ ସିଏ ହିଁ ମାଡ଼ିକି ଯିବ, ଆଉ ମାଡ଼ିକି ଯାଇକି ପୁରା ବେଡ଼ସିଟ୍ ଫେଡ଼ସିଟ୍ ସବୁଆଡ଼େ ଖଟ ଫଟ ଲଗେଇବ। ତ ମୁଁ ସେପଟେ ଅଣ୍ଡାଟାକୁ ବସେଇ ଦେଇକି ଆସିକିନା ଏଠି ଆଗ ପୋଛିଦେଲି ସେଇ ଯେଉଁ କେଶରଟା ପଡ଼ିଥିଲା। ତ ସିଏ ନା କହୁଛି କି ଆଉ ମୋତେ ଦିଅ, ମୁଁ ପୋଛିବି। ସେଥିପାଇଁ ସେ ଜଗିକି ବସିଛି ଏଠି। ମୁଁ ତାକୁ କହୁଛି ମୁଁ ପୋଛି ସାରେ, ତାପରେ ତମେ ଆଉ ଗୋଟେ ଭଲ କପଡ଼ାରେ ପୋଛିବ। ତ ତା ସହିତ କଥା ହେଇକା ଏଠି ପୋଛାପୋଛି କରୁଛି। ଆଉ ମୁଁ ଯେତେବେଳେ ଘର ଯେତେବେଳେ ବସିକି ପୋଛାପୋଛି କରେ ନା, ତ ସିଏ ଏମିତି ହିଁ ସାଙ୍ଗମାନେ ମୋ ପଛରେ ଓହଳିକି ରହିଥିବ। ଆଉ ଯେତେବେଳେ ଠିଆ ହେଇକି ପୋଛା ଲଗାଉଥିବି ସକାଳ ଟାଇମ୍ରେ, ତ ମୁଁ ଠିଆ ହେଇକି ହିଁ ପୋଛା ଲଗାଏ। ବାସ୍ ଯେତେବେଳେ ଖାଇବା ଟାଇମ୍ଟା ସେତେବେଳେ ହିଁ ଅଇଁଠା ହୁଏ ବୋଲି ଖାଲି ଏମିତି ହାତରେ ପୋଛି ଦିଏ। ତ ସେତେବେଳେ ନା ସିଏ ଆସିକି ମୋ ପଛରେ ଏମିତି ଝୁଲିକି ରହିବ, ଜମାରୁ ମୋତେ ଉଠିବା ପାଇଁ ଦବନି କିଛି ନାହିଁ। ଖୁସି ମାନା ଯେତିକି ବଦମାସି ସେତିକି ନଟଖଟି, ସେତିକି ବି ଭଲ। ଥରେ ଥରେ ତ ମାନେ କଥା ମାନିବ, ଥରେ ଥରେ ଯାହା ପଚାରିଲେ ବି ତାହା କହିଦେବ। ଆଉ ଥରେ ଥରେ ମାନେ ସେ ଯେତିକି ବି ଯାହା ଶିଖିଛି ସବୁ କହିଦେବ, କିନ୍ତୁ ଥରେ ଥରେ ଏତେ ଜୋରେ ବଦମାସ ହେବ କି କାହା କଥା ଶୁଣିବନି କିଛି ନାହିଁ। ଆଉ ସେ ଯେଉଁଟା ଥରେ ବୁଝିଥିବ ବୁଝିଥିବ। ଆଉ ଯଦି ତା ମନ ଠିକ୍ ଥିବ କି ସିଏ ଯଦି ଖେଳା ବୁଲା କରି ତା ମାଇଣ୍ଡଟା ପୁରା ଫ୍ରେଶ୍ ଥିବ, ତ ସେ ସବୁ କଥା ମାନିବ, ଯାହା ଯାହା ପାଠ ଶିଖିଛି କହିଦେବ। ତ ଏମିତି କରିକି ସାଙ୍ଗମାନେ ମୋ ସହିତ ସେ ଦିନଟାକୁ କାଟେ। ଆମେ ମାଆ ଝିଅ ଘରେ ଏମିତି ହିଁ ସାଙ୍ଗମାନେ ଦିନ ଯାକ ମାଡ଼ ଗୋଡ଼ ଝଗଡ଼ା ଝାଣ୍ଟି ଆଉ ଏମିତି ହିଁ ଚାଲିଥାଏ। ତ ବାପା ସାରିଲା ପରେ ଆମେ ଚୁପଚାପ ହେଇକି ଘରେ ଧୀର ଧାର ହେଇକି ଥାଉ। ତ ଏଠି ଦେଖନ୍ତୁ, ତା ସହିତ ଖେଳା ମଜା କରିକିନା ମୋର ଏଠି ରୋଷେଇ କାମ ବି ସରିଯାଇଥିଲା। ତ ଏଠି ମୋର ବାଢ଼ା ବୁଢ଼ି ବି ଚାଲିଛି। ଖୁସି ବାବା ବି ଆସିକି ଘରେ ପହଞ୍ଚି ଯାଇଥିଲେ। ଆଉ ତ ସାଙ୍ଗମାନେ, ଏବେ ତ ଖାଇବା ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ଟାଇମ୍ ହେଇଯାଇଥିଲା। ତ ଖୁସି ବାପା ଆସିଯାଇଥିଲେ, ତ ଆମର ତ ଖିଆପିଆ ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।